ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ବନ୍ୟା ପାଣି ପଳେଇ ଆସିଛି। ଦେଖନ୍ତୁ, ଏଇଟା ରାସ୍ତାରେ ଆମ ପୁଲ ପାଖରେ ଗାଡ଼ି ନେଇକି ଯାଉଛନ୍ତି। ଦେଖନ୍ତୁ, ଏଇଟା ତାରି ସିନ୍। ଦେଖନ୍ତୁ, ଆମ ଗାଁରେ ପୁରା ବହୁତ ମାତ୍ରାରେ ବନ୍ୟା ପାଣି ପଳେଇ ଆସିଛି। ଦେଖନ୍ତୁ, ପୁରା ସମୁଦ୍ର ଭଳି ଆପଣମାନଙ୍କୁ ଦେଖାଯାଉଥିବ। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାହା ରୁହନ୍ତୁ, ସବୁ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମ ପୁଲ ପାଖରେ ଭିଡ଼ିଓ। ଦେଖନ୍ତୁ, କେତେ ଜୋର ପୁରା ସୁଅରେ ପାଣି ଟାଣୁଛି।
ଦେଖନ୍ତୁ, ପୁରା ସମୁଦ୍ର ଭଳି ଆପଣଙ୍କୁ ଦେଖାଯାଉଥିବ ତ। ଦେଖନ୍ତୁ, ଏଇଟା ହେଉଛି ଅନ୍ଦିଲି, ମାନେ ଯେତେବେଳେ ମାଛ ପଡ଼ନ୍ତି। ମୁଁ ଆପଣଙ୍କୁ ତ ହାଇ ସାଙ୍ଗମାନେ, ମୁଁ ଆସିଲି ଦୀପକ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବା, ଖୁସିରେ ଥିବେ। ଆପଣମାନେ ଜାଣିଥିବେ ତ ଆମ ଗାଁରେ ବନ୍ୟା ପାଣି ପଳେଇ ଆସିଛି। ଦେଖିବା ଚାଲନ୍ତୁ କେତେ ଆଡ଼େ ଯାକ କ'ଣ ଆସିଛି ଆଉ ଆମେ କେମିତି ଭାବରେ କ'ଣ ମାଛ ଧରୁଛୁ। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ବନ୍ୟା ପାଣି ପାଖରେ ଆସି ପହଞ୍ଚି ଗଲିଣି। ମୁଁ ଆପଣଙ୍କୁ ଭଲସେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଘର ପାଖାପାଖି ପୁରା ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ଏଇଠୁ ପାଖରୁ ଅଛି ପୁରା ଶ୍ରେଣୀକି। ଦେଖନ୍ତୁ କେତେ ପାଣି ଖାଲି ଆପଣ ଦେଖିବେ। ଦେଖନ୍ତୁ, ମୁଁ ଯାଉଛି ସେଇ ଟାଟି। ଦେଖନ୍ତୁ, ଟାଟି ଗତର ମାନେ ପ୍ରବଳ ପାଣି। ଆପଣ ଦେଖିପାରୁଥିବେ ଯେଉଁ ବାଡ଼ ରଙ୍ଗ ହେଇଛି ସେଇଠି। ଦେଖନ୍ତୁ ମୋ ଗୁଡ଼, ଦେଖନ୍ତୁ ଏଇଠି କେତିକି ପାଣି ହେଇଗଲାଣି। ମୋ ଏପଟରେ ପ୍ରବଳ ଜୋରରେ ବର୍ଷା ହେଉଛି, ସେଥିପାଇଁ ବନ୍ୟା ପାଣି ସବୁ ପଳେଇ ଆସିଲାଣି। ଦେଖନ୍ତୁ, ଆମ ବାଡ଼ି ଫାଡ଼ି ସବୁ ବୁଡ଼ିଗଲାଣି। ଦେଖନ୍ତୁ, ପୁରା ଆମ ବାଡ଼ି ମାଡ଼ି ସବୁ ବୁଡ଼ିଗଲାଣି। ଦେଖନ୍ତୁ, ପୁରା ସମୁଦ୍ର ଭଳି ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ପୁରା ଟୋଟାଲଟା କିଛି ଦେଖାଯାଉନଥିବ ଆପଣମାନଙ୍କୁ। ଦେଖନ୍ତୁ, ପୁରା ପାଣି ସବୁ ବୁଡ଼ିଗଲାଣି। ଆଉ ଯଦି ଅଳ୍ପ ବର୍ଷା ହେବ, ଆମ ଘରକୁ ପାଣି ପଶିଯିବ। ଆପଣ ଦେଖି ଜାଣିପାରୁଥିବେ କେତେ ଜୋର କ'ଣ ବର୍ଷା ହେଉଛି। ଦେଖନ୍ତୁ, ପୁରା ସମୁଦ୍ର ଭଳି ଆପଣଙ୍କୁ ଦେଖାଯାଉଥିବ ତ। ଦେଖନ୍ତୁ, ଆପଣ ଦେଖିଲେ ସେଇ ଯେଉଁ ସେଇ ସେ ଆଉ ସେ ଆଗକୁ ଯାଇ ହେବନି। ଆଗକୁ ଗଲେ ମୁଁ ବୁଡ଼ିଯିବି। ସେଥିପାଇଁ ଆଗରେ ମୁଁ ଜାଲ ବସେଇନି, ଉଞ୍ଚା ଜାଗାରେ ବସିଛି। ମୁଁ ଆପଣଙ୍କୁ ନେଇକି ସେଇଠି ଦେଖେଇବି କେମିତି ଭାବରେ ମୁଁ ସବୁ ଜାଲ ବସେଇଛି। ଆପଣ ଦେଖନ୍ତୁ, ପୁରା କେତେ ପାଣି ହେଇଗଲାଣି। ମୁଁ ଆପଣ ଯାଇକି ସେଇ ଜାଲ ପାଖରେ ଦେଖୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ସେ ଯାଉଛି ଜାଲ ପାଖକୁ, ଯାଇକି ଆପଣଙ୍କୁ ସେଇଠି ଦେଖିବି। ଦେଖନ୍ତୁ ପାଣି କେତେ କେତେ, ଆପଣ ଦେଖନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଯାଇକି ସେଇଠି ଦେଖେଇବି। ଦେଖନ୍ତୁ, ମୁଁ ଯାଉଛି, ସବୁ ବୁଡ଼ିଗଲାଣି। ଦେଖନ୍ତୁ, ବାଡ଼ି ଫାଡ଼ି ସବୁ ବୁଡ଼ିଗଲାଣି। କେବଳ ଉଞ୍ଚା ଜାଗା ଆଡ଼କୁ ଛାଡ଼ିକି ଆଉ ସବୁ ବୁଡ଼ି ଯାଇଛି। ଆମ ଗାଁରେ ଜାଲ ଅନ୍ଦିଲି, ଆମ ଅନ୍ଦିଲି ଚୁନା ମାଛ ଧରିବା ପାଇଁ ଅନ୍ଦିଲି ଅଛି। ସେଥିପାଇଁ ଆମେ ଗାଁ ମୁଁ ଜାଲ ଅନ୍ଦିଲି ବସେଇଛି। ମାଛ ପଡ଼ିବା ବେଳେ ମୁଁ କାହିଁକିନା ଦେଖିପାରିବିନି, କାହିଁକିନା ମୁଁ ଏକଲା, ସେଥିପାଇଁ ବ୍ଲଗ୍ କରିପାରିବିନି। ମୁଁ ଖାଲି ଯାହା ବସେଇଛି, ଯେଉଁ ଯେଉଁ ଜାଗାରେ ବସେଇଛି ମୁଁ ଆପଣଙ୍କୁ ଦେଖେଇବି, ଆଉ କେଉଁ କେଉଁ ମାଛ ସବୁ ପାଇଥିଲି ଆପଣମାନଙ୍କୁ କହିବି। ହଁ, ମୁଁ ଯାଉଛି। ଦେଖନ୍ତୁ, ଏଇଠି କେତିକି ପାଣି ଆଣ୍ଠୁ ଉପରକୁ। ଦେଖନ୍ତୁ, ଏଇ ଯେଉଁ ଜାଲ, ଦେଖନ୍ତୁ, ଏଇ ଗଛ ଉପରେ ଥିବ ଏଇ ଜାଲ। ଦେଖନ୍ତୁ, ଏଇ ଜାଲଟା। ଏଇ ଯେଉଁ ଜାଲଟା ଦେଖନ୍ତୁ, ଏଇ ଜାଲଟା ମୁଁ ବସେଇଛି। ଦେଖନ୍ତୁ, ପୁରା ସେଇ ବାଡ଼ ପାଖରୁ ବାନ୍ଧିକି ନେଇଛି। ଏଠୁ ପୁରା ସେଇ ବାଡ଼ ଯା ଦେଖନ୍ତୁ ନେଇଛି। ମୁଁ ଏଇଠି ବସେଇଛି ଜାଲ, ବୁଡ଼ି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ମୁଁ ଜାଲ ଏଇଠି ବସେଇଛି। ଦେଖନ୍ତୁ ପୁରା। ଆଉ ଦେଖିବା ଚାଲନ୍ତୁ ଅନ୍ଦିଲି କେଉଁଠି, ଯେଉଁଠି ମୁଁ ଅନ୍ଦିଲି ବସେଇଛି, ମୁଁ ଆପଣଙ୍କୁ ସେଇଠି ନେଇକି ଦେଖାଉଛି। ଏଇ ଯେଉଁ ଜାଲ ବସେଇଥିଲି ଏଇଠି, ଏଇ ଯେଉଁ ଜାଲ ଦେଖନ୍ତୁ, ୟା ଦେହରୁ ମୁଁ ଆଜି ସକାଳୁ ଗୋଟେ ପଣା ପାଇଥିଲି, ଆଉ ଗୋଟେ କଉ ପାଇଥିଲି, ଆଉ ଗୋଟେ ମାଗୁର ପାଇଥିଲି। ତିନିଟା ମାଛ ପାଇଥିଲି। ଅନ୍ଦିଲିରୁ ବହୁତ ଗୁଡ଼ିଏ ମାଛ ପାଇଥିଲି। ଦେଖନ୍ତୁ, ପୁରା ପାଣି ହେଇଗଲାଣି ସବୁ। ଆମ ଘର ଦେଖନ୍ତୁ, ସେଇଟା ଛାଡ଼ିଦେଇ ନା ସବୁ ପାଣି ହେଇଗଲାଣି। ମୁଁ ଅନ୍ଦିଲି ପାଖକୁ ଏବେ ଆପଣଙ୍କୁ ନେଇକି ଯାଉଛି। ଦେଖନ୍ତୁ, ଗୋଟେ ବିଛା କେରମ ପାଣିରେ ଭାସୁଛି। ବନ୍ୟା ପାଣି ଆସିଲେ ବହୁତ ସତର୍କତା ସହିତ ରହିବାକୁ ପଡ଼ିବ, କାହିଁକିନା ସାପ ମାପ ସବୁ ଭାସିକି ଆସିଥିବେ। ଦେଖନ୍ତୁ, ସେ ଉଞ୍ଚା ଜାଗା ଛାଡ଼ିକି ଆଉ ସବୁ ତଳ ଗୁଡ଼ାକ ସବୁ ବୁଡ଼ି ଯାଇଛି। ଦେଖନ୍ତୁ, ଏଇଠି କାଲି ଅଳ୍ପ ପାଣି ଥିଲା, ଆଜି ଦେଖନ୍ତୁ କେତେ ପାଣି ସବୁ ହେଇଗଲାଣି। ଆପଣ ଦେଖନ୍ତୁ ସବୁ ଭଲସେ। ହାଏ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଆମ ଆଡ଼େ କେତେ ସବୁ ପାଣି ହେଇଗଲାଣି। ମୁଁ ଏବେ ଆପଣଙ୍କୁ ଅନ୍ଦିଲି ପାଖକୁ ନେଇକି ଯାଉଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସ୍କୁଲ ଯିବି, ସ୍କୁଲରୁ ଆସିଲେ ଅନ୍ଦିଲିରେ ଆଉ ଜାଲରେ ସବୁ କେଉଁ କେଉଁ ମାଛ ପଡ଼ିଛି, ମୁଁ ସେଇ ସବୁ ଭିଡ଼ିଓ ଆଜି ନେଇକି ଆସିକି ଆପଣମାନଙ୍କୁ ଦେଖିବି। ଆପଣ ଦେଖି ମୋତେ କମେଣ୍ଟରେ କହିବେ କେଉଁ କେଉଁ ମାଛ ସବୁ। ଦେଖନ୍ତୁ, ମୁଁ ଏବେ ଉଞ୍ଚା ଜାଗାକୁ ପଳେଇ ଆସିଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଟା ହେଉଛି ଆମ ଗଡ଼ିଆ, ଏଇଟା ତାଡ଼ି ଉଞ୍ଚା ଜାଗା। ଆଉ ନାଇଁ ତା ତଳେ ଦେଖନ୍ତୁ ସବୁ ପାଣି, ସବୁ ତା ପାଣି ହେଇଗଲାଣି ତା ତଳେ। କେବଳ ଉଞ୍ଚା ଜାଗାଟାକୁ ଛାଡ଼ିଦେଇ ଆଉ ସବୁ ପାଣି ହେଇଗଲାଣି। ହାଇ ଗାଇଜ୍, ମୁଁ ଅନ୍ଦିଲି ପାଖକୁ ଆସିଯାଇଛି। ଦେଖନ୍ତୁ, ଏଇଠି ଅନ୍ଦିଲି ବସାଯାଇଛି। ଦେଖନ୍ତୁ, ଏଗୁଡ଼ାକ ସବୁ ପାଣି ହେଇଗଲାଣି। ତ ମନ୍ଦିଲିକୁ ଆପଣଙ୍କୁ ଭଲସେ ବ୍ୟାକ୍ କ୍ୟାମେରା କରି ଦେଖୁଛି କେମିତି ଆମେ ମାଛ ପାଉ କ'ଣ ଦେଖାଉଛି ମୁଁ।
ଦେଖନ୍ତୁ, ଏଇଟା ହେଉଛି ଅନ୍ଦିଲି, ମାନେ ବାଉଁଶ କାଠିରେ ବୁଣାଯାଏ। ବୁଣା ଯାଇକି ମାନେ ବସେଇଦେଲେ ମାଛ ପଡ଼ନ୍ତି। ମୁଁ ଆପଣଙ୍କୁ ତ ଭଲସେ କହିପାରିବିନି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସ୍କୁଲରୁ ଆସିଲେ କେମିତି କ'ଣ ସବୁ ମାଛ ଧରୁଛୁ, କେମିତି ମାଛ ପଡ଼ନ୍ତି, ମୁଁ ସେଇ ସବୁ ଆପଣଙ୍କୁ ଆଣିକି ଦେଖେଇବି। ଦେଖନ୍ତୁ, କେତେ ସବୁ ପାଣି ହୋଇଯାଇଛି। ମୁଁ ଆଶା କରୁଛି ଆପଣ ଯଦି ଭିଡ଼ିଓଟି। ହାଇ ସାଙ୍ଗମାନେ, ଆପଣ ଦେଖିଥିଲେ ତ ଆମ ବିଲରେ କେତେ ସବୁ ପାଣି ପଳେଇ ଆସିଛି। ଏବେ ଆମ ଗାଁ ରାସ୍ତାରେ ଦେଖିବେ କେତେ ସବୁ ପାଣି ପଳେଇ ଆଲାଣି। ଘର ଦ୍ୱାର ବି ବୁଡ଼ିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ମୋ ପାଖରେ କିଛି ଆମ ପୁଲର ଦୃଶ୍ୟ ଅଛି, ପାଣି ଦୃଶ୍ୟ, ମୁଁ ଆପଣଙ୍କୁ ସେଇଟା ଦେଖେଇବି ଭିଡ଼ିଓରେ, ଆପଣ ଦେଖିବେ। ଏ ଦେଖନ୍ତୁ, ଏଇ ପଛପଟରେ ଆମ ଘରଟା ଥିବ। ଦେଖନ୍ତୁ, କଲର୍ ଯେଉଁଟା ଦିଆଯାଇଛି। ଏବେ ଚାଲନ୍ତୁ, ମୋ ରାସ୍ତାରେ କେତେ ପାଣି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇକି ନେବି। ଏବେ ମୋ ମୁହଁ ଆଉ ଦେଖାଯିବନି, ମୁଁ ଯାହା ବ୍ୟାକ୍ କ୍ୟାମେରାରେ ଦେଖେଇକି ନେବି। ଦେଖନ୍ତୁ, ଏଇଟା ହେଉଛି ରାସ୍ତା। ଦେଖନ୍ତୁ, ଏଇ ନାଳରେ ସବୁ ଅଳ୍ପ ଅଳ୍ପ ପାଣି ଆସିଛି। ଏଇଠି ଦେଖନ୍ତୁ, ବହୁତ ପାଣି ଆସିଛି। ଏବେ ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇ ନେବି ପୁରା, ଦେଖିବେ। ଦେଖନ୍ତୁ, ଏଠି ସବୁ ପାଣି ହେଇଗଲାଣି ନାଳରେ। ଦେଖନ୍ତୁ, ଏଠି ଦେଖନ୍ତୁ, ଏ ରାସ୍ତା ବୁଡ଼ିକି ନା ନାଳ ବୁଡ଼ିକି ଦେଖନ୍ତୁ ରାସ୍ତାକୁ ପାଣି ବାହାରି ଆସିଲାଣି। ଆପଣ ଦେଖନ୍ତୁ, ପୁରା ପୁରା ବୁଡ଼ିକି ସିଆଡ଼ିକି ଚାଲିଯିବ।
ଦେଖନ୍ତୁ, ଏଠି ବି ପୁରା ରାସ୍ତାରେ ପାଣି ଫୁଲ ହେଇଗଲାଣି। ନାଳରୁ ବାହାରିକି ଷ୍ଟ୍ରକ୍ ପାଣି ଗୁଡ଼ାକ ପୁରା ରାସ୍ତାରେ ହେଇଗଲାଣି। ଦେଖନ୍ତୁ, ଆହୁରି ଆଗରେ ବି ବହୁତ ବହୁତ ପାଣି ଅଛି। ଆପଣ ଦେଖନ୍ତୁ, ପୁରା ଏଇ ରାସ୍ତା ଏଇଠି ଫାଙ୍କା ଅଛି। ଏଇଟା ଜଣଙ୍କ ଘର। ଦେଖନ୍ତୁ, ଏଇଠି ବି ସେ ନାଳରେ ପାଣି ଫୁଲ ହୋଇକି ପୁରା ରାସ୍ତାକୁ ବାହାରି ପଡ଼ିଛି। ଆପଣମାନେ ଦେଖନ୍ତୁ ପୁରା ଭଲସେ। ଆହୁରି ଆଗରେ ଦେଖିବେ ବହୁତ ପ୍ରବଳ ଲେଖା ପାଣି ସେଠି। ଏଠି ଦେଖନ୍ତୁ, ମୋ ଗୋଡ଼ରେ ଏତିକି ଏତିକି ପାଣି ହୋଇଛି। ଆଗରେ ବହୁତ ଲେଖା ପାଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଜଣଙ୍କ ବାଡ଼ି ପୁରା ବୁଡ଼ି ଯାଇଛି। ଦେଖନ୍ତୁ, ସେ ଯେଉଁ ପାଇଖାନା ଦିଆ ଦେଖାଯାଇଛି, ପାଇଖାନା ଭିତରେ ବି ପାଣି ପଶି ଯାଇଛି। ଦେଖନ୍ତୁ ଆପଣ, ସେ ଗଡ଼ିଆ ବୁଡ଼ିକି ପଣା ପୁରା ବନ୍ୟା ପାଣି ବାହାରି ଯାଇଛି। ଦେଖନ୍ତୁ, ଏଇଟା ଜଣଙ୍କ ଘର। ଦେଖନ୍ତୁ, ଘର ତାର ଯେଉଁ କାନ୍ଥ ରହିଛି, ବାଉଣ୍ଡ୍ରି ପାଖ ପୁରା ହେଇଗଲାଣି ପାଣି। ଦେଖନ୍ତୁ, ଆଉ ଯଦି ବହୁତ ପାଣି ହେବ, ବାଉଣ୍ଡ୍ରି ଆରପଟିକି ଚାଲିଯିବ ପାଣି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ପୁଲ ମୁହଁ ପାଖରେ। ଦେଖନ୍ତୁ, କେତେ ଜୋରେ ସୁଅ ଚାଲିଛି ପାଣିରେ। ଦେଖନ୍ତୁ, ଯେଉଁ ଚାରିପିଟି ବାଉଣ୍ଡ୍ରି ହେଇକି ସେଠି ଜଣେ ଆମର ଜାଗା କିଣି ଫ୍ୟାକ୍ଟ୍ରି କରିବ ତ, ସେଥିପାଇଁ ଦେଖନ୍ତୁ ପାଣି ଟାଣୁନାହିଁ। ଦେଖନ୍ତୁ, ଗୋଟେ ଦଳ କେତେ ଜୋରେ ସୁଅରେ ଭାସିକି ଯାଉଛି। ଆପଣ ଦେଖନ୍ତୁ, ସେଇଠୁ ଆମର ବନ୍ୟା ପାଣି ଟାଣୁନି ଭଲସେ। ଆପଣ ଦେଖନ୍ତୁ, ଏଇଟା ବି ଆମ ଗୋଟେ ପୁଲର ଭିଡ଼ିଓ। ଦେଖନ୍ତୁ, ସେ ପୁଲ ଆପଣ ଦେଖିପାରିବେନି, କାହିଁକିନା ପାଣି ଫୁଲ। ସେପଟେ ବୁଲିକି ଦେଖେଇ ହେବନି।
କିଛି ଜାଣିନି ଶଳା ଗୁଡ଼ା ତାଙ୍କରି ଗାଁରେ ନଷ୍ଟ ହଉଛି।
ଦେଖନ୍ତୁ, ଏଇ ପୁଲ ମୁହଁରେ ଦେଖନ୍ତୁ ପାଣି କେତେ ସୁଅ ଦେଇକି ଚାଲିଛି।
ସିଏ ଆମକୁ ଶଳା ଆମେ ଆସି ସାହାଯ୍ୟ କରିବୁ।
ଏପଟେ ଦେଖନ୍ତୁ, ସେଇ ଘର ରହିଛି ବୋଲି ଭଲସେ ପାଣି ଟାଣି ପାରୁନି। ଯାହା ଗୋଟେ କୂଣରେ ପାଣି ଟାଣୁଛି। ସେଥିପାଇଁ ବନ୍ୟା ପାଣି ବହୁତ ମାତ୍ରାରେ ବଢ଼ୁଛି। ଦେଖନ୍ତୁ, ପୁରା ଏତି ପୁଲ ପାଖରେ ଟାଣନ୍ତା, ଏତେ ପାଣି ଆମର ବଢ଼ନ୍ତାନି। ଦେଖନ୍ତୁ, ପୁରା ସମୁଦ୍ର ଭଳି ଆପଣଙ୍କୁ ଦେଖାଯାଉଥିବ।
ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସ୍କୁଲରୁ ଆସିଲେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। କେତେ ମାଛ କ'ଣ ପାଇଲି, ମୁଁ ଆପଣଙ୍କୁ ଆଣିକି ଦେଖେଇବି।